ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଅଣୁଜୀବମାନଙ୍କ ଉପରେ 15ଟି ପ୍ରଶ୍ନ ଓ ଉତ୍ତର। ଆଜି ଆମେ ଅଣୁଜୀବ କାହାକୁ କୁହନ୍ତି, ଅଣୁଜୀବ କେତେ ପ୍ରକାରର, ମଦ କେଉଁଥିରୁ ପ୍ରସ୍ତୁତ, କରୋନା କେଉଁଥିରୁ ସୃଷ୍ଟି, ପାଉଁରୁଟି କେଉଁଥିରୁ ପ୍ରସ୍ତୁତ, ଏହିପରି ଭାବେ ଅଣୁଜୀବମାନଙ୍କ ଉପରେ ମୋଟ 15ଟି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଅଣୁଜୀବ କାହାକୁ କୁହନ୍ତି? ଅଣୁଜୀବ କାହାକୁ କୁହନ୍ତି? ଯେଉଁ ଜୀବଗୁଡ଼ିକୁ ଆମେମାନେ ସାଧାରଣତଃ ଖାଲି ଆଖିରେ ଦେଖିପାରୁନାହୁଁ, ତାହାକୁ ଅଣୁଜୀବ କୁହାଯାଏ। ଯେଉଁ ଜୀବଗୁଡ଼ିକୁ ଆମେମାନେ ସାଧାରଣତଃ ଖାଲି ଆଖିରେ ଦେଖିପାରୁନାହୁଁ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ, ତାହାକୁ ଅଣୁଜୀବ କୁହାଯାଏ। ଅଣୁଜୀବ କେତେ ପ୍ରକାରର? ଅଣୁଜୀବ କେତେ ପ୍ରକାରର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 4 ପ୍ରକାରର। ଅଣୁଜୀବ 4 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଅଣୁଜୀବ ଗୁଡ଼ିକର ନାମ କ'ଣ? ଯେଉଁ 4 ପ୍ରକାର ଅଣୁଜୀବ ଗୁଡ଼ିକ ରହିଛି ତାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ, ଆଦିପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଞ୍ଜାଇ ଏବଂ ଶୈବାଳ ବା ଆଲେଜି। ଚାରିଟି ପ୍ରକାର ବୀଜାଣୁ ଗୁଡ଼ିକ ନାମ ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ, ଆଦିପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଞ୍ଜାଇ, ଶୈବାଳ ବା ଆଲେଜେଇ। ଏଗୁଡ଼ିକ ହେଉଛନ୍ତି 4 ପ୍ରକାର ଅଣୁଜୀବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭୂତାଣୁକୁ ଅଣୁଜୀବ ଜଗତରେ କ'ଣ ଭାବରେ ଗ୍ରହଣ କରାଯାଇଛି? ଭୂତାଣୁକୁ ଅଣୁଜୀବ ଜଗତରେ କ'ଣ ଭାବରେ ଗ୍ରହଣ କରାଯାଇଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଚିତ୍ର ସତ୍ତା ବା ପ୍ରହେଳିକା। ଭୂତାଣୁକୁ ଅଣୁଜୀବ ଜଗତରେ ବିଚିତ୍ର ସତ୍ତା ବା ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ଏହାର କାରଣ ହେଉଛି ଭୂତାଣୁ କେବଳ ସଜୀବ କୋଷ ବା ଜୀବମାନଙ୍କର କୋଷରେ ବାସ କରିପାରେ, ତେଣୁ ଭୂତାଣୁକୁ ବିଚିତ୍ର ସତ୍ତା ବା ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ଭୂତାଣୁମାନଙ୍କୁ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ? ଭୂତାଣୁମାନଙ୍କୁ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଭୂତାଣୁମାନଙ୍କୁ ଆମେ ସାଧାରଣତଃ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ, କାରଣ ଭୂତାଣୁମାନଙ୍କ ଆକାର ଅତି କ୍ଷୁଦ୍ର, ତେଣୁ ଏଗୁଡ଼ିକ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁନାହୁଁ, ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ନିଆଯାଇଥିବା ଫଟୋଗ୍ରାଫ ଭୂତାଣୁର ପ୍ରକୃତ ମାପର କେତେ ଗୁଣ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ନିଆଯାଇଥିବା ଫଟୋଗ୍ରାଫ ପ୍ରକୃତ ମାପର କେତେ ଗୁଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାୟ 20,000 ଗୁଣ। ଭୂତାଣୁର ପ୍ରାୟ 20,000 ଗୁଣ, କାରଣ ଭୂତାଣୁ ଗୁଡ଼ିକ ଏତେ ଛୋଟ ଯେ ତାକୁ ଦେଖିପାରିବା ନାହିଁ, ତେଣୁ ଏଗୁଡ଼ିକର ପ୍ରାୟ 20,000 ଗୁଣ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିଆଯାଇଥାଏ। ଏକ ମିଲି ମାଇକ୍ରନ୍ ସମାନ କେତେ ମାଇକ୍ରନ୍? ଏକ ମିଲି ମାଇକ୍ରନ୍ is equal to କେତେ ମାଇକ୍ରନ୍? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1 ବିଭକ୍ତକ ହଜାରେ ବା 0.001। ଏକ ମିଲି ମାଇକ୍ରନ୍ ସମାନ 1/1000 ବା 1/1000, 0.001। ପରବର୍ତ୍ତୀ ପ୍ରଶ୍ନ, ଭୂତାଣୁଜନିତ ରୋଗଗୁଡ଼ିକ କ'ଣ କ'ଣ? ଭୂତାଣୁଜନିତ ରୋଗଗୁଡ଼ିକ କ'ଣ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପୋଲିଓ, ହାଡ଼ଫୁଟି, ହେପାଟାଇଟିସ୍ ବି, ମିଳିମିଳା। ଭୂତାଣୁଜନିତ ରୋଗଗୁଡ଼ିକ ହେଉଛି ପୋଲିଓ, ହାଡ଼ଫୁଟି, ହେପାଟାଇଟିସ୍ ବି ଓ ମିଳିମିଳା। ପରବର୍ତ୍ତୀ ପ୍ରଶ୍ନ, କରୋନା କେଉଁଥିରୁ ସୃଷ୍ଟି? କରୋନା କେଉଁଥିରୁ ସୃଷ୍ଟି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଭୂତାଣୁ। କରୋନା ଏକ ଭୂତାଣୁଜନିତ ରୋଗ। ଭୂତାଣୁକୁ ଇଂରାଜୀରେ ଭାଇରସ୍ କୁହାଯାଉଥିବାରୁ କରୋନାର ନାମ କରୋନା ଭାଇରସ୍। ଭୂତାଣୁରୁ କରୋନା ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ବୀଜାଣୁଜନିତ ରୋଗଗୁଡ଼ିକର କ'ଣ କ'ଣ? ବୀଜାଣୁଜନିତ ରୋଗଗୁଡ଼ିକ କ'ଣ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଯକ୍ଷ୍ମା, ହଇଜା, ଟାଇଫଏଡ଼୍। ବୀଜାଣୁଜନିତ ରୋଗଗୁଡ଼ିକ ହେଉଛି ଯକ୍ଷ୍ମା, ହଇଜା, ଟାଇଫଏଡ଼୍। ଆଦି ପ୍ରାଣୀଜନିତ ରୋଗଗୁଡ଼ିକ କ'ଣ କ'ଣ? ଆଦି ପ୍ରାଣୀଜନିତ ରୋଗଗୁଡ଼ିକ କ'ଣ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମ୍ୟାଲେରିଆ, ଡେଙ୍ଗୁ, ଆମାଶୟ। ଆଦି ପ୍ରାଣୀଜନିତ ରୋଗଗୁଡ଼ିକ ହେଉଛି ମ୍ୟାଲେରିଆ, ଡେଙ୍ଗୁ ଓ ଆମାଶୟ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରୁ ଦହି ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରେ? କ୍ଷୀରରୁ ଦହି ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଲାକ୍ଟୋବାସିଲସ୍। କ୍ଷୀରକୁ ଦହି ପ୍ରସ୍ତୁତ କରିବାରେ ଲାକ୍ଟୋବାସିଲସ୍ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଟୋବାସିଲସ୍ କ'ଣ? ଲାକ୍ଟୋବାସିଲସ୍ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଏକ ପ୍ରକାର ବୀଜାଣୁ। ଲାକ୍ଟୋବାସିଲସ୍ ହେଉଛି ଏକ ପ୍ରକାର ବୀଜାଣୁ, ଯାହାକି କ୍ଷୀରରୁ ଦହି ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ପାଉଁରୁଟି ପ୍ରସ୍ତୁତରେ କ'ଣ ବ୍ୟବହାର କରାଯାଏ? ପାଉଁରୁଟି ପ୍ରସ୍ତୁତରେ କ'ଣ ବ୍ୟବହାର ହୁଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଷ୍ଟ। ଏକ ପ୍ରକାର କବକର ଉଦାହରଣ ଇଷ୍ଟ। ଏହା ପାଉଁରୁଟି ପ୍ରସ୍ତୁତରେ ବ୍ୟବହାର ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଦ ପ୍ରସ୍ତୁତିରେ କ'ଣ ବ୍ୟବହାର ହୁଏ? ମଦ ପ୍ରସ୍ତୁତିରେ କ'ଣ ବ୍ୟବହାର କରାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଷ୍ଟ। ମଦ ପ୍ରସ୍ତୁତିରେ ମଧ୍ୟ ଇଷ୍ଟ ବ୍ୟବହାର କରାଯାଏ।